ହେଇଯିବ ନା, 2 ବର୍ଷ ଭିତରେ ସେ ଗଛ ଫଛ ଲାଗି ପାଣି ପାଇପ୍ ଫାଇପ୍ ଦେଇକି ସବୁ କାମ ହେଇଯିବ ନା।
ଲୋକ ତ ନ ପାଇବ, ଖର୍ଚ୍ଚ ପାଇବ।
ନା, ମୁଁ ବି ମା ମାମକୁ କହିଦେଉଛି, ଯେହେତୁ ଆମେ ସେଇଟା ଗୋଟେ ଜାଗା ବନେଇବା। ମୁଁ ଆଇ ଯେଉଁ ପଞ୍ଚାୟତର ଲେମ୍ବୁ ପଇସା ନେଇଥିଲି, ପୁଣି ଏକ ନଷ୍ଟ ହେଇକି ପଡ଼ିଥିଲା, ତାକୁ କାଢିଦେଲୁ।
ଆମର କାଳିଆ ଜାଗା
ନା, ମୁଁ ବି ମା ମାମକୁ କହିଦେଉଛି, ଯେହେତୁ ଆମେ ସେଇଟା ଗୋଟେ ଜାଗା ବନେଇବା। ମୁଁ ଆଇ ଯେଉଁ ପଞ୍ଚାୟତର ଲେମ୍ବୁ ପଇସା ନେଇଥିଲି, ପୁଣି ଏକ ନଷ୍ଟ ହେଇକି ପଡ଼ିଥିଲା, ତାକୁ କାଢିଦେଲୁ। ସେଠି ବି ମୁଁ ତାଙ୍କୁ କଥା ଦେଇଛି, କାହିଁକିନା ଆମକୁ ସେଇଟା ବାଗେଇବାକୁ ହେଲେ 2-3 ବର୍ଷ ଲାଗିବ। ସେମାନେ ସହଯୋଗ କରିବେ ଏବଂ ଆପଣମାନେ ସହଯୋଗିତା କରିବେ, ସେଇ ଅନୁସାରେ ଆମେ ଦେବା। ଯେତିକି କହିବେ ନା, ସବୁ ଜିନିଷ ଆମେ ତ ସବୁ କାମ କରିବା ନା। ଆମେ ମେନ୍ କେନାଲରୁ ନେବା, ତମର ଏଇ ଯୋଉ ବାଇପାସ୍ କେନାଲରୁ, ଏଇ ଯୋଉ
ନା, ଏମାନେ କହୁଛନ୍ତି ଅଁଳାବାଟା ନିଆଯାଏ।
ନା, ଆମେ ମେନ୍ କେନାଲରୁ ନେବା।
ଆରେ ଆମର ଏଇ ପାଣି ତ ଓଭରଫ୍ଲୋ ହେଇକି ଯିବ ନା।
ମେନ୍ କେନାଲ ଯେବେ ପାଣି ଛାଡ଼ିବ। ପାଣି ବଡ଼ କେନାଲରୁ ଆଣିବା, କିନ୍ତୁ ଏଇ ଛୋଟ କେନାଲରୁ ପାଣି ଆମର ଦରକାର ନାହିଁ।
ଗଙ୍ଗ କୂଅରେ।